ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣାରେ ତନାଘନା। କୋରାପୁଟ ମାଟିଖାଲ ଗାଁରେ ସର୍ଚ୍ଚ ଅପରେସନ ଜାରି। ନନ୍ଦପୁର ଏସଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆରବି, ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ ପୋଲିସ ଫୋର୍ସ ମାଟିଖୋଲ ଗାଁରେ ମୁତୟନ ହୋଇଛନ୍ତି। ମାଛକୁଣ୍ଡ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ତଲାସି ଜାରି ରହିଛି। ସେପଟେ ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଗାଁରୁ ବହୁ ପରିମାଣର ଧନୁ, ତୀର, ବର୍ଚ୍ଛା ସହ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗଂଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗତ ଶୁକ୍ରବାର ଦିନ ମାଲକାନଗିରି ପୋଲିସର ଏକ ଟିମ୍ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ଚଢ଼ାଉ କରିଥିଲା। ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ଡକାୟତ ଭାବି ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ।
ପରଦିନର ଯେଉଁ ଘଟଣାକୁ ନେଇକିନା ଆଜି ସମସ୍ତେ ପୋଲିସ ଫୋର୍ସ ସବୁ ଆସିଥିଲେ ଆଉ ଘର ଘର ବୁଲିକିନା ଚେକ୍ କରିକି ଗଲେ, ବୁଲିଲେ। ଆଉ ଏଇଟା ଆଦିବାସୀ ଏରିଆ, ଆଦିବାସୀ ଘର ଯାକ ରହିଛି, ତ ସେମାନେ ନିଜ ସେଫ୍ଟି ପାଇଁ ବୋଲିକି ତୀର, ଧନୁଶର ଯାକ ରଖିଥିବାଟାକୁ ସେମାନେ ଜବତ କରିକି ନେଇଛନ୍ତି। ଆଉ ପରଦିନର ଘଟଣା ଯାହା ବି ରାତି ଅଧରେ ଆସିଲେ ବିନା ୟୁନିଫର୍ମରେ, ସେମାନେ ଜଣେଇନାହାନ୍ତି ଯେ ଆମେ ପୋଲିସ ଅଫିସର ବୋଲିକିନା। ଆସିକି ଘର ଘର ଯେମିତିକି ଚୋର ଡକାୟତ ଯେମିତି କରନ୍ତି ସେ ପ୍ରକାର କଲେ। ସେମାନେ ଆସିକି ବାହାରେ ବସିଥାନ୍ତେ, କହିଥାନ୍ତେ ନାଇଁ ଆମେ ପୋଲିସ ଅଫିସର ଆସିଛୁ, ଆମକୁ କ'ଣ ଅଛି ଘରେ ଦିଅ, ନହେଲେ ସର୍ଚ୍ଚ କରିଥାନ୍ତେ। ସେମିତି କିଛି ନ କରିକି ରାତି ଅଧରେ ଆସିକି ଘର ଘର ବୁଲିଲେ।
ଆଜ୍ଞା, ଆଜି ଆସିକି ଡୋର ଟୁ ଡୋର ବୁଲିକିନା ଗାଁରେ ସର୍ଚ୍ଚ କରିକି ଗଲେ। ଆସିକି ସର୍ଚ୍ଚ କଲେ, ତାପରେ ପ୍ରତ୍ୟେକ ଘରେ ବୁଲିକିନା ଦେଖିଲେ ସେଠି ଗଞ୍ଜେଇ ଅଛି ନା କ'ଣ ଅଛି ବୋଲିକିନା ତାକେ ପ୍ରତ୍ୟେକ ଘରେ ସର୍ଚ୍ଚ କଲେ। ହେଲେ ମଧ୍ୟ କିଛି ଗଞ୍ଜେଇ ଫଞ୍ଜେଇ କିଛି ବାହାରିଲା ନାହିଁ। ଆଦିବାସୀ ଲୋକର ତାଙ୍କର ଧନୁ, ତୀର ଏ ଯାକ ଜବତ କରିକି ନେଲେ। ତାଙ୍କେ କହିବା କଥା କିସ୍ କହିଲେ, ସରପଞ୍ଚ ହିସାବରେ ମୋତେ ଡାକିକିନା ପଚାରିଲେ ଯେ ଆଜ୍ଞା, ଏ ଗାଁରେ ଗୋଟେ ଦୁଇ ଚାରି ଜଣଙ୍କୁ ଧରିକିରି ଆସ, କ'ଣ ଗୋଟେ ବସିକି କମ୍ପ୍ରମାଇଜର କରିବା ବୋଲିକିରି କହିଲେ।
ତେବେ ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଗାଁରେ ସର୍ଚ୍ଚ ଅପରେସନ ଜାରି ଥିବା ବେଳେ ପୁରା ଗାଁ ବର୍ତ୍ତମାନ ପୋଲିସ ଛାଉଣିରେ ପାଲଟିଛି ଏବଂ ଅନ୍ୟପଟେ ଗାଁରେ ପୁରୁଷ ଶୂନ୍ୟ ହୋଇଯାଇଛି। ଗୋଟିଏ ପଟେ ସଞ୍ଜୟ କୁମାର ନେତୃତ୍ୱ ଯିଏ ମହାପାତ୍ର, ଯିଏ ଏସଡିପିଓ, ତାଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆରବି, ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ ଫୋର୍ସ ମାଟିଖାଲ ଗାଁରେ ପହଞ୍ଚିଛନ୍ତି। ଏପଟେ ମାଛକୁଣ୍ଡ ତହସିଲଦାର ମାଜିଷ୍ଟ୍ରେଟ୍ ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ତଲାସି ଜାରି ରହିଛି। ତ ଅନ୍ୟପଟେ ପୁରୁଷ ଶୂନ୍ୟ ହୋଇଯାଇଛି ଗାଁଟି। ତେବେ ବହୁ ପରିମାଣର ବର୍ଚ୍ଛା, ଧନୁ, ତୀର ଆଦି ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗତ ଶୁକ୍ରବାର ମାଲକାନଗିରି ପୋଲିସର ଟିମ୍ ପହଞ୍ଚିଥିଲେ ଏବଂ ମାଟିଖାଲ ଗାଁରେ ଚଢ଼ାଉ କରିଥିଲେ। କିନ୍ତୁ ଗାଁର ଲୋକେ ପୋଲିସକୁ ଡକାୟତ ଭାବି ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ବର୍ତ୍ତମାନ ଗାଁରେ କେହି ପୁରୁଷ ନାହାନ୍ତି, ସମସ୍ତେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଗିରଫଦାରୀ ଭୟରେ। ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଚିତ୍ତ, ପୁରା ଗାଁ ପୁରୁଷ ଶୂନ୍ୟ, ପୋଲିସ କଣ କହୁଛି ଏନେଇ?
ଯେଭଳି ଭାବରେ ଗତ 13 ତାରିଖର ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତତ୍ପର ହୋଇପଡ଼ିଛି। ପୋଲିସକୁ ଯେଭଳି ଭାବରେ ଆକ୍ରମଣ ହୋଇଥିଲା, ଯଦିଓ ବି ବାହାରକୁ ଜଣେ ପୋଲିସ ଉପରେ ଆକ୍ରମଣ ହୋଇଥିବା କଥା ଦେଖାଯାଉଥିଲା, କିନ୍ତୁ ଇଣ୍ଟରନାଲି ଇଞ୍ଜୁର୍ଡ ଅନ୍ୟ ପୋଲିସ ମାନେ ମଧ୍ୟ ହୋଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ କାହିଁକି ଆଇନ ହାତକୁ ଲୋକଙ୍କ ହାତକୁ ଯାଉଛି ସେ ନେଇ ତତ୍ପର ରହିଛି। ତେଣୁ ଆଜି ସକାଳୁ ସକାଳୁ 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଓଏସପି, ଓଏସଏପି ଏବଂ ଆଇଆରବି ର ଯବାନ ମାନଙ୍କୁ ନେଇ ନନ୍ଦପୁର ଏସଡିପିଓ ଉକ୍ତ ଗାଁ ମାଟିଖାଲ ଗାଁରେ ପହଞ୍ଚିଥିଲେ ଏବଂ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ସର୍ଚ୍ଚ ଅପରେସନ ଭିତରେ କିଛି ମିଳିନଥିବା ବେଳେ କେବଳ ଆଦିବାସୀଙ୍କର ଯୋଉ ପାରମ୍ପରିକ ଅସ୍ତ୍ର ରହିଛି, ଧନୁ, ତୀର ଏବଂ କିଛି ଅନ୍ୟ ଅସ୍ତ୍ର ରହିଛି, ସେସବୁ ପୋଲିସ ଜବତ କରି ନେଇଛି। କାହିଁକି ନା ଯୋଉ ଘଟଣା ଦିନ ସେଭଳି ଅସ୍ତ୍ରରେ ହିଁ ପୋଲିସ ଉପରେ ଆକ୍ରମଣ ହେଇଥିବା ପୋଲିସ ପକ୍ଷରୁ ଅଭିଯୋଗ ହୋଇଛି ମାଛକୁଣ୍ଡ ଥାନାରେ। ଅନ୍ୟପଟେ ଦେଖିବା, ଉକ୍ତ ମାଟିଖାଲ ଗାଁର ଲୋକ ମଧ୍ୟ ସେଇଦିନ ଘଟଣାକୁ ନେଇ ରାତି ଅଧରେ ଡକାୟତ ପଶିଥିବା ଖବର ନେଇ ସେମାନେ ମଧ୍ୟ ମାଛକୁଣ୍ଡ ପୋଲିସ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସେ ମାମଲା ଏପର୍ଯ୍ୟନ୍ତ ରୁଜୁ ହୋଇଛି ନା ନାହିଁ ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିନାହିଁ। ଅନ୍ୟପଟେ ଯଦି ଦେଖିବା ତ ସେ ଗାଁରେ ସେଦିନ ପୋଲିସ ଛାଡ଼ିଥିବା ଦୁଇଟି ଗାଡି ମଧ୍ୟ ଗତକାଲି ପୋଲିସ ଜବତ କରି ଆଣିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏଣୁ ଗିରଫଦାରୀ ଭୟରେ ସେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏଇ ପୂର୍ବରୁ ଚିକେନପୁଟର ସରପଞ୍ଚଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ଯେହେତୁ ମାଟିଖାଲ ଗାଁଟି ଚିକେନପୁଟ ପଞ୍ଚାୟତ ଅଧୀନରେ ରହୁଛି, ତ ସରପଞ୍ଚ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ସର୍ଚ୍ଚ କରିଥିଲା ଏବଂ ସେ ଗାଁରୁ ବର୍ତ୍ତମାନ ବାହାରି ଯାଇଛି। ବର୍ତ୍ତମାନ ଯଦି କୌଣସି ପରିସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ସେ ଗାଁଟି ପୁରୁଷ ଶୂନ୍ୟ ରହିଛି। ସ୍ୱାତି।
ତ ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ଗାଁ ପୋଲିସ ଛାଉଣି ହେଇଛି ଏବଂ ପୁରୁଷ ଶୂନ୍ୟ ହୋଇଛନ୍ତି, କେଉଁଆଡ଼େ ଯାଇଛନ୍ତି ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଆପଣଙ୍କୁ ଆଉଥରେ ସ୍ପଷ୍ଟ କରିବାକୁ ଚାହିଁବି, ବର୍ତ୍ତମାନ ସେ ଗାଁରେ ଆଉ ପୋଲିସ ନାହିଁ। ପୋଲିସ ସେ ଗାଁରୁ ବାହାରି ସାରିଲାଣି ଏବଂ ଅନ୍ୟ ଅନ୍ୟ ସ୍ଥାନରେ ପୋଲିସ ରହିଛି। କିନ୍ତୁ ଗିରଫଦାରୀ ତ ନିଶ୍ଚିତ ଭାବରେ ହବ, କାହିଁକି ନା ଯେହେତୁ ମାମଲା ରୁଜୁ ହେଇଛି ଏବଂ ପୋଲିସ ଉପରକୁ ଆକ୍ରମଣ ହେଇଛି, ପୋଲିସ ଏ ମାମଲା ରୁଜୁ। ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ରାତି ଅଧିଆ ସେଠାରେ ପହଞ୍ଚିଥିଲା, ପହଞ୍ଚିବା ସମୟରେ ସ୍ଥାନୀୟ ମାଛକୁଣ୍ଡ ପୋଲିସକୁ ଖବର ଦେଇଥିଲା ନା ନାହିଁ? ଅବା ଯଦିଓ ବି ଏ ଖବର ଦେଇଥିଲା, ତ ଏ ବିଷୟରେ କାହିଁକି ସ୍ଥାନୀୟ ଲୋକଙ୍କୁ ସହଯୋଗ ମିଳିଲା ନାହିଁ?
ତ ଲୋକମାନେ ବି ଚିତ୍ତ କହୁଛନ୍ତି ଯେ ପୋଲିସ ଯଦି ସୂଚନା ଦେଇଥାନ୍ତେ କି ଆମେ ପୋଲିସ ଏବଂ ଆମେ ଆସିଛୁ ତଲାସି ପାଇଁ, ତାହେଲେ ହୁଏତ ସହଯୋଗ କରିଥାନ୍ତେ।
ଦେଖନ୍ତୁ, ଯଦି ମାଲକାନଗିରି ପୋଲିସ ପକ୍ଷରୁ ଯାହା ଅଭିଯୋଗ ହୋଇଛି, ସେ ଅଭିଯୋଗ ଅନୁସାରେ ଯଦି କୁହାଯିବ ତ ଯେତେବେଳେ ସେ ପୋଲିସ ପ୍ରଥମେ ସେ ଗାଁରେ ପହଞ୍ଚିଥିଲେ, ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଏବଂ ସେମାନେ ସେମାନଙ୍କର ପରିଚୟ ଦେଇଥିଲେ ଏବଂ ତାପରେ ସେମାନେ କିଛି ସର୍ଚ୍ଚ କରିବା କଥା ମଧ୍ୟ କହିଥିଲେ। କିନ୍ତୁ ସ୍ଥାନୀୟ ଲୋକ ରାଜି ହୋଇନଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ଆକ୍ରମଣ ହୋଇଥିବା ପୋଲିସ ଅଭିଯୋଗ କରୁଛି। ଅର୍ଥାତ୍ ପୋଲିସ ଦର୍ଶାଇବାକୁ ଚାହୁଁଛି, ମାଲକାନଗିରି ପୋଲିସ ଦର୍ଶାଇବାକୁ ଚାହୁଁଛି ଯେ ସ୍ଥାନୀୟ ଲୋକ ପୋଲିସ ଉପରକୁ ଜାଣିଶୁଣି ଆକ୍ରମଣ କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, ସେମାନଙ୍କ ପାଖରେ କୌଣସି ପରିଚୟ ନଥିଲା। ଯେହେତୁ ସାଦା ପୋଷାକରେ ପୋଲିସ ଆସିଥିଲା, ସେମାନେ ଅନ୍ୟ କେହି ସେମାନଙ୍କର ସମ୍ପତ୍ତି ଲୁଟି ନେବାକୁ ଆସିଛି, ସେମାନଙ୍କୁ ଆକ୍ରମଣ କରିବାକୁ ଆସିଛି, ଏଭଳି ମନୋଭାବ ରଖି ସେମାନେ ନିଜର ପ୍ରତିରକ୍ଷା ପାଇଁ ସେମାନେ ଆକ୍ରମଣ କରିଥିଲେ ବୋଲି ଯେଭଳି ଭାବରେ ସ୍ଥାନୀୟ ଲୋକଙ୍କର କହିବା କଥା। କିନ୍ତୁ ପ୍ରକୃତରେ ତଦନ୍ତ ବାକି ରହିଛି ଏବଂ ଆଗକୁ କଣ ଅଛି ସେ ତଦନ୍ତ ପରେ ହିଁ ଜଣାପଡିବ। ସ୍ୱାତି।
ଧନ୍ୟବାଦ ଚିତ୍ତ ବର୍ତ୍ତମାନ ସୂଚନା ପାଇଁ। ନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ପୁରା ଟିମ୍ ଯାଇ ପହଞ୍ଚିଥିଲେ ମାଟିଖାଲ ଗାଁରେ ଏବଂ ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ତ ଅନ୍ୟପଟେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିଲା। ବର୍ତ୍ତମାନ ପୋଲିସ ମାନଙ୍କୁ ଯଦିଓ ବାହାରି ଆସିଛନ୍ତି ଗାଁରୁ, କିନ୍ତୁ ଗିରଫଦାରୀ ନିଶ୍ଚୟ ହେବ ବୋଲି ସୂଚନା ଆସୁଛି।